ସାଧାରଣ ନିର୍ବାଚନ ପାଇଁ ଗୁରୁବାର ଥିଲା ପ୍ରଚାରର ଶେଷ ଦିବସ। ଏହି ଶେଷ ଦିନରେ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ସବୁ ରାଜନୈତିକ ଦଳ ପକ୍ଷରୁ ଜୋରଦାର ପ୍ରୟାସ କରାଯାଇଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ବେଗୁନିଆପଡ଼ା ଜନତା ହାଇସ୍କୁଲ ଷ୍ଟାଡିୟମଠାରେ ବିଜୁ ଜନତା ଦଳ ପକ୍ଷରୁ ଏକ ବିରାଟ ମହିଳା ସମାବେଶ ଆୟୋଜିତ କରି ମହିଳା କାର୍ଡ ଖେଳିଛି ବିଜେଡି। ହଜାର ହଜାର ମହିଳାମାନଙ୍କ ଉପସ୍ଥିତିରେ ଏହି ସଭାରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥିନୀ ଲତିକା ପ୍ରଧାନ ଓ ଆସିକା ଲୋକସଭା ପ୍ରାର୍ଥିନୀ ପ୍ରମିଳା ବିଷୋୟୀ ଭୋଟରମାନଙ୍କୁ ନିଜ ସପକ୍ଷରେ ଭୋଟ ମାଗିଥିଲେ। ସେହିପରି ବିଜେପି ପ୍ରାର୍ଥୀ ରଞ୍ଜନ ପଲେଇ ଓ ସାଂସଦ ପ୍ରାର୍ଥିନୀ ଅନିତା ଶୁଭଦର୍ଶିନୀଙ୍କ ଏକ ବିରାଟ ବାଇକ୍ ଶୋଭାଯାତ୍ରା ଅଙ୍ଗାରଙ୍ଗାଠାରୁ ବାହାରି ପ୍ରତି ପଞ୍ଚାୟତରେ ପ୍ରଚାର କରି ବେଗୁନିଆପଡ଼ା ଓ କୋଦଳା ଦେଇ ପୁରୁଷୋତ୍ତମପୁରଠାରେ ପହଞ୍ଚିଥିଲା। ଏହି ଶୋଭାଯାତ୍ରାରେ ଯୁବକମାନଙ୍କୁ ବହୁ ସଂଖ୍ୟାରେ ସମାଗମ ହେବା ସହ ମୋଦି ଆଦର୍ଶକୁ ପାଥେୟ କରି ଉଭୟ ଲୋକସଭା ଓ ବିଧାନସଭା ପାଇଁ ବିଜେପି ସପକ୍ଷରେ ଭୋଟ ମାଗିଥିଲେ। କଂଗ୍ରେସ ପ୍ରାର୍ଥୀ ବିଜୟ କୁମାର ସାହୁ ମଧ୍ୟ ବିଭିନ୍ନ ପଞ୍ଚାୟତ ଗସ୍ତ କରି ଶେଷ ଦିନରେ ଭୋଟ ମାଗିଛନ୍ତି। ଆଗାମୀ 18 ତାରିଖରେ ହେବାକୁ ଥିବା ନିର୍ବାଚନରେ ଆସିକା ଲୋକସଭା ନିର୍ବାଚନ ମଣ୍ଡଳୀରେ ଭୋଟ ଗ୍ରହଣ କରାଯିବ। ଏଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଓ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ।